ଠିକ ଆସିଲେ କଣ ହଉଛି?
କାନ୍ଦି ହଉଛି ଶଳା। ଏଇ ଶଳାକୁ ଏଥିରେ ପିଟିବେ କି? ଯାଏ। ତମେ କୋଉ ଟୋକା ସାଙ୍ଗେ ଗପୁଥିଲ କି? ଏଇଟା କାଟିବେ, ଏଇଟା ପକ୍କା।
ଓ ମୋର ମାହିରେ, ମୁଁ ତୋ ପାଇରେ, ତୋ ଛଡ଼ା ଜୀବନରେ।
Welcome back to our channel Raja Liza Express. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଦେଖନ୍ତୁ, ଆଜି ବର୍ଷା ହେଇଛି, ବର୍ଷା ହେଉଥିଲା। ମୋ ଲିଜାଙ୍କୁ ଫୋନ୍ କରିଥିଲି ଆଣିବାକୁ ମୋମୋ, ଆଉ ସେ ନାହିଁ କଲେ ମୋମୋ ଆଣିବାକୁ। ବର୍ଷାରେ ବର୍ଷାରେ ମୁଁ ଆସିଲି, ଏବେ ଅଫିସରୁ ଆସିଲି। ଆଉ ଦେଖନ୍ତୁ, ଲିଜା ଏବେ ରୁଷିକି ବସିଛନ୍ତି।
କାଇଁ ମିଛ କଥା କହୁଛ କହିଲ, ମୁଁ କାଇଁ ରୁଷିବି?
କିନ୍ତୁ ରୁଷିକି ସେ ବର୍ତ୍ତମାନ ବସିଛନ୍ତି କି ଆସୁଛନ୍ତି, ମୁଁ କିଛି ଜାଣିପାରୁନି। ଆଉ ତାଙ୍କୁ କହିଲି କ'ଣ ଖାଇବ, ସେ ତ ଏନୁ କିଛି କହିଲେନି। ମୋମୋ ଆଣିଥାନ୍ତୁ, ଆଣିଲୁନି। ଯାଉଛି ପକୋଡ଼ି ବନେଇବି, ଆପଣମାନେ ଦେଖନ୍ତୁ। ପକୋଡ଼ି ପାଇଁ ମୁଁ ବର୍ତ୍ତମାନ ରେଡ଼ି କରିକି ରଖିଦେଇଛି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଏବେ ପକୋଡ଼ି ଗୋଳେଇକି ରଖିଦେଇଛି, ପିଆଜ ଆଉ ଅଦା ପକେଇକି ସବୁ ପକେଇକି ରଖିଦେଇଛି। ବର୍ତ୍ତମାନ ଏବେ ତାକୁ ଛାଣିବା। ଆଉ ଚିକେନ୍ ଆଣିକି ଆସିଥିଲି, ଆଉ ଚିକେନ୍ କଷା ଭାତ ହେବ, ଆଉ ପକୋଡ଼ି ଟିକେ ବନେଇକି ଖାଇଦେବା।
ମୋ ନାଁରେ ଖାଲି ମିଛ କଥା କାଇଁ କହୁଛ ମୁଁ ରାଗିଛି ବୋଲି?
ଲାଜ ଲାଗୁନି?
କାହିଁକି?
ସେତିକି ତ ଟିକେ ଥିବା ଦରକାର।
କାହିଁକି? କାହିଁକି? ମୋ ପାଖରେ ନାହିଁ।
ତମେ ହଉଛ ବଡ ଆକୁଳି। ବର୍ତ୍ତମାନ ଆମ ପକୋଡ଼ି ଛଣା ସରିଗଲା। ପକୋଡ଼ି ଆଉ ବିଟ ଲୁଣ ସାଇଡ଼ରେ, ପିଆଜ ଆଉ ଟମାଟୋ କ୍ୟାଚଅପ୍ ଆଉ ଗ୍ରୀନ୍ ଚିଲି ସକ୍ସ ହେଇଗଲା ରେଡ଼ି। ଦେଖିବା, ଲିଜାଙ୍କୁ ଡାକିବା। ଲିଜା, ଆସ ଖାଇବ, ଆସ ଖାଇବ। ଇସ୍, କି ମକଚୁନ୍ଦିଆ ହସ। ଖାଇବ କି ନାଇଁ? ନା ମୁଁ ଖାଇଦେବି?
ଖାଇବି।
ହଁ, ଜଲ୍ଦି ଆସ, ଜଲ୍ଦି ଆସ। ବର୍ତ୍ତମାନ ଡାକିଲା ପରେ, ବହୁତ ସମୟ ଡାକିଲା ପରେ ଲିଜା ଆସିକି ବସିଲେ ଖାଇବାକୁ। ମନଟା ଦୁଃଖ ତାଙ୍କର।
କାହିଁକି ଦୁଃଖ?
କାହିଁକି? ଟେଷ୍ଟ କେମିତି କ'ଣ ଅଛି? ଭଲ ଅଛି। ତାପରେ ଚିକେନ୍ କରିବା। ଚିକେନ୍ କରିସାରିଲା ପରେ ଆପଣଙ୍କୁ ଦେଖିବୁ ଆଉ।
ତ ବାବା ବର୍ତ୍ତମାନ ରୋଷେଇ କରୁଛନ୍ତି। ତ ଯେହେତୁ ମୋର ଦେହଟା ଭଲ ନାହିଁ, ତ ମୋ ସାଙ୍ଗରେ ଖାଲି ଇଜିରି ବିଜିରି ଲାଗୁଛନ୍ତି, ତ ମୁଁ ସେଥିପାଇଁ ରାଗିଲି। ତ ବର୍ତ୍ତମାନ ସେ ରୋଷେଇ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଲାଗୁଛି। ଦେଖ, ସେ କେମିତି ଚିଡ଼ୁଛନ୍ତି।
ବୁଝା କରିବି?
No no.
ଉଠୁନ, ମୁଁ ରୋଷେଇ କରିଦେବି।
ରୋଷେଇର ଅର୍ଥ ଜାଣିନି ନା ରୋଷେଇ କରୁଛି।
ଆଉ ମୁଁ ରୋଷେଇ କରୁନଥିଲି କି? ମୋର ଆଉ ଗୋଟେ ରୋଷେଇ ଚ୍ୟାନେଲ ଥିଲା, ହେଲା।
ତମର?
ହୁଁ।
ମୁଁ ତ ଜାଣିନି।
ଥିଲା ମୋର।
ତମେ ୟୁଟ୍ୟୁବର?
ଆଉ।
ଓ।
ସେଇଟା ତମେ ପରା ଡିଲିଟ କରିଦେଲ, ଜାଣିନ କଣ? ନିଜେ ଡିଲିଟ କରିଦେଲ।
ମୁଁ delete କରିଦେଲି, ତମେ କହୁଛ ଏଇଟା କାଟିବେ, ଏଇଟା ପକ୍କା।
ଖାସ ହଉଛି, ଉଠ, ମୁଁ କରିଦଉଛି ରୋଷେଇ। ମୁଁ ରୋଷେଇ କରିଦଉଛି।
ମୋ ହାତ ଫୋଟକା ହେଇଛି।
ହଉ, ଆଉ ବସୁନ, ମୁଁ କରିଦଉଛି।
ତୁ ରୋଷେଇ କରିପାରିବୁନି, ଟେଷ୍ଟ କରିବୁନି ଯାବେ।
ମୁଁ କରିଦେବି।
ତୁ ଟେଷ୍ଟ କରିପାରିବୁନି।
କରିଦେବି, କରିଦେବି।
ତୁ ହାତ ମାର ନା, ଏଟା ମୋର ମୁହଁଟା ପୁରୀ ପୁରୀ ଦଉଛୁ, ଶଳା ଗାଳି ଦଉଛୁ ତୁ।
ବୋପା। ଦେଖ, ମୁଁ କହୁଛି ରୋଷେଇ କରିବା ପାଇଁ ମନା କରୁଛନ୍ତି, ହେଲା। ସମସ୍ତେ କିନ୍ତୁ କହୁଛନ୍ତି ମୁଁ ଏ କଲି, ମୁଁ କଲି, କହୁଛି ଆଉ ରୋଷେଇ କରୁଛନ୍ତି।
ରୋଷେଇରେ ଟେଷ୍ଟ ନାହିଁ ତ ରୋଷେଇ କରିକି ଲାଭ କଣ?
ନାଇଁ।
ଏଇ ଶଳାକୁ ଏଥିରେ ପିଟିବେ କି? ଯାଏ। ରୋଷେଇ କରିକି ଖାଇକି ଜିମ୍ ଯିବାକୁ ମତେ ଟାଇମ୍ ଦଉନି କଣ? ସେଠି ହେଲେ ତୁ ଗାଁରେ ଥିଲୁ, ଭଲ ଥିଲୁ। ମୋ ଭାଇ ଆଇଲା ରଖେ, ମୋ ଇଏ ଆଇଲା ରଖେ, ଭଲ ହାତ ଭିତରେ ରଖି ଦଉଥିଲୁ। ବାବା 10ଟା 11ଟା ଆସି ପୁଣି ଚାଲି ଚାଲିଲା।
ଆଉ ଠିକ ଅଛି, କଣ ହଉଛି?
ଇଏ।
ଆପଣମାନେ ଶୁଣିଲେ, ମତେ ରାଜା ମନା କରୁଛନ୍ତି ରୋଷେଇ କରିବାକୁ, ତ ମୁଁ କଣ କରିବି? ମୁଁ ଯାଇକି ଶୋଇବି ଆଉ ରୋଷେଇ କରିବି ଆଉ।
ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଆମର ଫୁଟିଲାଣି, କଷା କଷା ସରିଲାଣି। କଷି ସାରିଲା ପରେ ଟିକେ ଗରମ ପାଣି ଦେଇଛି, ଆଉ ଟିକେ ଫୁଟିଗଲା ପରେ କଷା ରେଡ଼ି ହେଇଯିବ। ଖାଇକି ତାପରେ ଶୋଇବା। ଆଉ ବର୍ତ୍ତମାନ ଭାତ ଚିକେନ୍ ବାଢ଼ି ସାରିଲାଣି, ଏବେ ଖାଇବା। ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।